ନିଶ୍ଚିତ ଭାବରେ ଯେଉଁ କରୋନାର କଟକଣା ଜାରି ରହିଛି, ମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପୁରା ବ୍ୟାରିକେଡ୍ କରାଯାଇଛି ଯେଉଁମାନେ ଆସିବେ ମାଆଙ୍କ ଦର୍ଶନ ପାଇଁ। କାରଣ ଇଏ 7 ଦିନରେ ମା ସାତଟି ବେଶ ଦର୍ଶନ ଦେବେ। ଆଜି ବେଦମାତା ବେଶ ଦର୍ଶନ ଦେଉଛନ୍ତି, ତ ଆସନ୍ତାକାଲି ମାଆଙ୍କ ଭିନ୍ନ ବେଶ ରହିବ। ତେବେ ପୁରା ପ୍ରଶାସନ ପକ୍ଷରୁ ପୁରା କଟକଣା କରାଯାଇଛି, ଯେଉଁମାନେ ଆସିବେ ବ୍ୟାରିକେଡ୍ ଦେଇ ଆସିବେ। ତେବେ କ'ଣ କହିବେ, ମନ୍ଦିରର ବର୍ତ୍ତମାନ ପୂଜାବିଧି କେମିତି କ'ଣ ରହିଛି?
କଟକଣା ତ ଅଛି ଆଜ୍ଞା ଲକଡାଉନ ପାଇଁ। ଯାଉ ମାଆଙ୍କ ପୀଠରେ ଯାଉ ସଟଡାଉନ କରି ଯାଉ, ଆସ୍ତେ ଆସ୍ତେ ଆମେ ଚାଲୁଛୁ, ବୁଲୁଛୁ, ମାଆଙ୍କୁ ଦର୍ଶନ ବି କରୁଛୁ। ବହୁତ କଟକଣା ଭିତରେ ଯାଉ ଦର୍ଶନ କରୁଛୁ ଆଉ ମାଆଙ୍କ ଆଶୀର୍ବାଦ।
ମନ୍ଦିର ଭିତରେ ଯେଉଁ କଟକଣା ଲାଗି ରହିଛି, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମାଆଙ୍କ ଦର୍ଶନ ଲାଭ କରୁଛନ୍ତି ସତ, ହେଲେ ଦୀପ ଜାଳିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇନି। ଆମେ ଦେଖୁଥିଲୁ କିଛି ଝିଅ ମନ୍ଦିର ବାହାରେ ଦୀପ ଜାଳୁଥିଲେ, ସେ ମନ୍ଦିର ଭିତରକୁ କଣ ଆଲାଉ କରାଯାଉନି?
ନାଇଁ, କୋଭିଡ ନିୟମ ପାଇଁ ଆମକୁ ମନ୍ଦିର ଭିତରକୁ ପ୍ରଶାସନ ଆଲାଉ କରୁନାହାନ୍ତି। ସେଥିପାଇଁ ଆମେ ବାହାରେ ପ୍ରତ୍ୟେକ ବର୍ଷ ଆସିକି ଆମେ ଯେହେତୁ ଦୀପ ଜାଳୁ, ତ ଆଜି ବି ଦୀପ ଜାଳୁଛୁ, ତ ବାହାରେ ଆମେ ଦୀପ ଜାଳୁଛୁ। ଇଏ ଏକ ଐତିହାସିକ ପୀଠ ଆମ ମା ଭଦ୍ରକାଳୀ। ଆମେ ଆସିକି ଏଠି ମନ୍ଦିର ବାହାରେ ଆମ ମାନସିକ ପୁରା କରିବା ପାଇଁ ଆମେ ଏଠି ମନ୍ଦିର ବାହାରେ ଦୀପଟା ଜାଳୁଛୁ ଠାକୁରଙ୍କ ପାଖରେ।
ରହୁଛି କି ମାଆଙ୍କ ଦର୍ଶନ ମିଳିଲାନି?
ବହୁତ ଦୁଃଖ ରହୁଛି କି ମାଆଙ୍କର ଦର୍ଶନ ମିଳିଲାନି ଆମକୁ। ମାଆଙ୍କ ପାଖରେ ଏଇଆ ମୋର ପ୍ରାର୍ଥନା କି କୋଭିଡଟା ମାନେ ବହୁତ ଶୀଘ୍ର ମାନେ ସମସ୍ତଙ୍କୁ ମାନେ ଭଲ ହେଇଯାଆନ୍ତୁ, କୋଭିଡଟା ବହୁତ ଜଲ୍ଦି ମାନେ ଉଠିଯାଉ। ମାଆଙ୍କ ପାଖରେ ଏତିକି ଆମର ପ୍ରାର୍ଥନା।
ମାଆଙ୍କ ପାଖରେ ଦୀପ ଜାଳ, ଆଜି ବାହାରେ ଦୀପ ଜାଳୁଛ, ମନ ଦୁଃଖ କେତେ ରହୁଛି?
ବହୁତ ମନ ଦୁଃଖ ରହୁଛି। ସବୁ ବର୍ଷ ଭିତରେ ଜାଳେ, ଏ ବର୍ଷ ବାହାରେ ଜାଳୁଛି।
କଣ କହିବ ଭଗବାନ, କଣ ଡାକିବ ଆଜି ବାହାରେ?
କୋଭିଡରୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ଖୁସିରେ ଭଲରେ ରଖନ୍ତୁ।
ମାଆଙ୍କ ଦର୍ଶନ କଲେ
କରିବା ଯାଇକି ଆଉ ମାସ୍କ ପାଇଁ ଆଲାଉ ନାହିଁ, କୋଭିଡ ପାଇଁ ଅଛି ଅସୁବିଧା ଆଉ।
ଯାହା କହୁଥିଲେ, ନିଶ୍ଚିତ ଭାବରେ କଟକଣା ଜାରି ରହିଛି, ତ ଭକ୍ତଙ୍କୁ ଭିତରକୁ ଆଲାଉ କରାଯାଉନି, ସମସ୍ତେ ବାହାରୁ ମାଆଙ୍କ ଦର୍ଶନ ଲାଭ କରୁଛନ୍ତି। ସୁନନ୍ଦନ।
ନିଶ୍ଚିତ ଭାବରେ ଏହି ଚିତ୍ର କିଛି ଭିନ୍ନ। ସବୁ ବର୍ଷ ଭିତରେ ଦର୍ଶନ ବ୍ୟବସ୍ଥା ରହୁଥିଲା, ଏ ବର୍ଷ କୋଭିଡର କଟକଣା ରହିଛି ଏବଂ କଟକଣାକୁ ଆଖି ଆଗରେ ରଖି ବାହାରେ ହିଁ ଦୀପ ପ୍ରଜ୍ୱଳିତ କରାଯାଉଛି ଶ୍ରଦ୍ଧାଳୁଙ୍କ ତରଫରୁ। ବେଦମାତା ବେଶରେ ମା ଏଥର ଦର୍ଶନ ଏବେ ଆଜି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଭଦ୍ରକରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ।